ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ଦିବ୍ୟ କଥାମୃତର ପ୍ରାରମ୍ଭରେ ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆପଣମାନଙ୍କ ଆଗରେ ଆଜି ଏକ ନୂତନ ଅଧ୍ୟାୟ ଉପସ୍ଥାପନା କରୁଛି। ଶ୍ରୀ ମନ୍ଦିରରେ ଏକାଦଶୀ ତିଥି। ଏକାଦଶୀ ହେଉଛି ମାଘ ଶୁକ୍ଳ ଏକାଦଶୀ। ଏହାର ଅନ୍ୟ ନାମ ସବୁ ଅଛି। ଏହାକୁ କେହି ଜୟା ଏକାଦଶୀ କହନ୍ତି, କେହି କେହି ଏହାକୁ କହନ୍ତି ଗାନ୍ଧାରୀ ଏକାଦଶୀ, କେହି କେହି ଏହାକୁ ଅନ୍ୟ ନାମ ମଧ୍ୟ ଦେଇଥାନ୍ତି, ଭୌମୀ ଏକାଦଶୀ ମଧ୍ୟ କହିଥାନ୍ତି। ତେଣୁ ଏସବୁ ଏକାଦଶୀର ନାମ ଅଲଗା ଅଲଗା ଅଛି। ଚଳିତ ବର୍ଷ ଏ ଏକାଦଶୀ ତିଥି 2023 ମସିହା ବୁଧବାର ଫେବୃଆରୀ 1 ତାରିଖରେ ପଡ଼ୁଛି। ଏକାଦଶୀର ନାମ ଆପଣଙ୍କୁ କହିଲି, ଏହାର ବିଭିନ୍ନ ନାମ ଅଛି। ଭୌମୀ ଏକାଦଶୀ, ଜୟା ଏକାଦଶୀ, ଗାନ୍ଧାରୀ ଏକାଦଶୀ, ଏସବୁ ବିଭିନ୍ନ ନାମରେ ତାକୁ ଦିଆଯାଇଛି। ଏ ପ୍ରସଙ୍ଗରେ ଆପଣଙ୍କୁ କେତୋଟି କଥା କହିଲା ବେଳେ ତିଥି ସହିତ ଆମ ଜୀବନର ସମ୍ପର୍କ ଅଛି। ଆମ ପର୍ବପର୍ବାଣୀ, ଆମ ସାମାଜିକ ବିଧି ବ୍ୟବସ୍ଥା, ଆମର ଚଳଣି, ଏସବୁର ସମ୍ପର୍କ ଅଛି। ପ୍ରତ୍ୟେକ ତିଥିର ମଧ୍ୟ ମହତ୍ଵ ଅଛି। ପ୍ରତ୍ୟେକ ତିଥିର ପୃଷ୍ଠଭୂମିରେ ଏକ କଥା ଅଛି। ପୃଷ୍ଠଭୂମିରେ ଏ ତିଥି ପାଳନର ବିଧି ମଧ୍ୟ ଅଛି ଏବଂ ପ୍ରତ୍ୟେକ ତିଥିର ମହତ୍ଵ ପ୍ରତିପାଦନ କରାଯାଇଛି ଶାସ୍ତ୍ରମାନଙ୍କରେ। ଚନ୍ଦ୍ର ଓ ସୂର୍ଯ୍ୟର ଗତି ସହିତ, ସ୍ଥିତି ସହିତ ଆମର ସମ୍ପର୍କ ରହିଛି। ତେଣୁ ଏଇ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏସବୁଥିର ଗୋଟେ ଗୋଟେ ମହତ୍ଵ ଅଛି। ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ଅଲଗା ଅଲଗା ରହିଛି। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟା ଆମେ ପାଳନ କରୁ। ସାବିତ୍ରୀ ଅମାବାସ୍ୟାରେ ଆମର ପର୍ବପର୍ବାଣୀ ଅଲଗା ପ୍ରକାର ଯେପରି ପାଳନ ହୋଇଥାଏ, ସାବିତ୍ରୀ ଅମାବାସ୍ୟା ଅଲଗା ପ୍ରକାର ପାଳନ ହୋଇଥାଏ। ଜାଗର ଅମାବାସ୍ୟା ଆମେ ପାଳନ କରୁ, ଅକ୍ଷୟ ତୃତୀୟା ପାଳନ କରୁ, ଗଣେଶ ଚତୁର୍ଥୀ ପାଳନ କରୁ, ବସନ୍ତ ପଞ୍ଚମୀ ପାଳନ କରୁ, ଓରଣ ଷଷ୍ଠୀ ପାଳନ କରୁ, ମାଘ ସପ୍ତମୀ ପାଳନ କରୁ, ପ୍ରଥମାଷ୍ଟମୀ ପାଳନ କରୁ, ରାମ ନବମୀ ପାଳନ କରୁ, ଦଶହରା ଦଶମୀ ପାଳନ କରୁ। ଏ ସବୁଥିର ଦେଖନ୍ତୁ ଗୋଟେ ଗୋଟେ ତିଥିର ଗୋଟେ ଗୋଟେ ପ୍ରାଧାନ୍ୟ ରହିଛି, ମହତ୍ଵ ରହିଛି ଏବଂ ତିଥିର ବିଧିବିଧାନ ଅଲଗା ରହିଛି। ସେମିତି ଏଇ ଯେଉଁ ଏକାଦଶୀ ତିଥିର ମଧ୍ୟ ବିଧିବିଧାନ ଅଲଗା ରହିଛି। ଜଗତେ ଛନ୍ତି ଯେତେ ବ୍ରତ, ତା ମଧ୍ୟେ ଏକାଦଶୀ ଖ୍ୟାତ। ଏକାଦଶୀ କହୁଛି ଯେତେ ବ୍ରତ ଅଛି ତା ମଧ୍ୟରେ ଏକାଦଶୀ ହେଉଛି ଖ୍ୟାତ, ଏକାଦଶୀ ହେଉଛି ବିଖ୍ୟାତ। କାରଣ ଏକାଦଶୀର ଅଲଗା ମହତ୍ଵ ଅଛି, ପ୍ରତିପାଦନ ହେଉଛି। ଯେମିତି ନଦୀକ ମଧ୍ୟେ ଭାଗୀରଥି, ବ୍ରତକ ମଧ୍ୟେ ଏକାଦଶୀ। ଭାଗୀରଥି ଯେମିତି ନଦୀକ ମଧ୍ୟରେ ପ୍ରଧାନ, ଯେତେ ବ୍ରତ ଅଛନ୍ତି ଏକାଦଶୀ ହେଉଛି ପ୍ରଧାନ। ଏକାଦଶୀର ପାଳନ ବିଧି ମଧ୍ୟ ଅଲଗା ଏବଂ ଶ୍ରୀ ମନ୍ଦିରରେ ଏକାଦଶୀ ପାଳନ ବିଧିର ଏକ ସ୍ୱାତନ୍ତ୍ର୍ୟ ରହିଛି, ଯାହା ମୁଁ ପୂର୍ବ ଏକାଦଶୀ ମାନଙ୍କ ପାଳନ ଅବସରରେ ଆପଣଙ୍କ ଆଗରେ ପ୍ରତିପାଦନ କରିଥିଲି, ଆପଣଙ୍କ ଆଗରେ ଉପସ୍ଥାପନ କରିଥିଲି। ଆଜି ଯେଉଁ ଏକାଦଶୀ ବିଷୟରେ କହୁଛି, ଯେଉଁଟା ଆପଣଙ୍କୁ କହୁଛି 2023 ମସିହା ବୁଧବାର ପଡ଼ୁଛି ଏ ବର୍ଷ, ସେ ବିଷୟରେ ଆପଣମାନଙ୍କୁ ଟିକେ ଅବଗତ କରାଇବି। ୟାକୁ ଭୌମୀ ଏକାଦଶୀ କହନ୍ତି, ଗାନ୍ଧାରୀ ଏକାଦଶୀ କହନ୍ତି, ଜୟା ଏକାଦଶୀ କହନ୍ତି। ଏହାର ବିଭିନ୍ନ ନାମ ଅଛି। ଏବଂ ଏବେ ପଦ୍ମ ପୁରାଣରେ ଗୋଟେ ସୁନ୍ଦର ଭାବରେ ଆଖ୍ୟାୟିକା ଅଛି। କ'ଣ ଅଛି ଆଖ୍ୟାୟିକା ନା, ପଦ୍ମପୁରାଣରେ ଯୁଧିଷ୍ଠିର ପ୍ରଶ୍ନ କରୁଛନ୍ତି ଶ୍ରୀକୃଷ୍ଣକୁ ଏ ବିଷୟରେ କହିବା ପାଇଁ। ଜୟା ନାମ୍ନୀତି, ଜୟା ଏକାଦଶୀ ନାହିଁ, ଜୟା ନାମ୍ନୀତି ବିଖ୍ୟାତା ସର୍ବ ପାପ ହରା ପୁରା, ସବୁ ପାପ ହରଣ କରିଦିଏ। ପବିତ୍ରା ପାପ ହନ୍ତ୍ରୀ ଚା ପିଶାଚତ୍ୱ ବିନାଶିନୀ। ବଡ଼ କଥା ହେଉଛି, ପାପ କଲେ ଆମର ଜନ୍ମ ଅନ୍ୟ ଯୋନିରେ ହେଇଥାଏ। କିଏ କୀଟ ପତଙ୍ଗ ପିଶାଚ ଏମିତି ଆମେ ସବୁ ଜନ୍ମ ହେଇଥାଉ। ଆମ ପାପ ଆମ କର୍ମ ଉପରେ ନିର୍ଭର କରେ। ଏଇ ଏକାଦଶୀ ତିଥିରେ ଆମେ ପାଳନ କରିବା ବେଳେ କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା ଉଚିତ ଆମେମାନେ। ଏବଂ ଏଇ ଏକାଦଶୀର ମହତ୍ଵ ମଧ୍ୟ କ'ଣ ତା ଆମେ ଜାଣିବା କଥା ମଧ୍ୟ ଦରକାର। ଏ ଏକାଦଶୀ ହେଉଛି ଏଇ ଯେଉଁ ଜୟା ଏକାଦଶୀ ବା ଯେଉଁ ଏକାଦଶୀ ଆମେ କହୁଛୁ ବର୍ତ୍ତମାନ ପାଳନ କରିବାକୁ ଯାଉଥାଇ, ବୁଧବାର ଆପଣଙ୍କୁ କହିଥିଲି, ଏ ବର୍ଷ ବୁଧବାର ପଡ଼ୁଛି ଫେବୃଆରୀ ମାସ 1 ତାରିଖରେ। ଇଏ ପାପ ସମୂହର ବିନାଶକାରିଣୀ, ଯେତେ ପାପ ହେଉଛି ତାକୁ ବିନାଶ କରିଦିଏ ଆଉ ପ୍ରେତ ଓ ପିଶାଚ ଯୋନିରୁ ରକ୍ଷା କରେ ଏ ଏକାଦଶୀ। ଦେଖନ୍ତୁ, ପ୍ରେତ ପିଶାଚ ଯୋନିରେ ଆମେ ଯେ ଜନ୍ମ ହେବା ପାପ କର୍ମ ହେତୁ, ତା ଦେହରୁ ଏକାଦଶୀ ପାଳନରେ ରକ୍ଷା କରେ। ପାପୀମାନଙ୍କର ଉଦ୍ଧାର, ଏଟା ଉଦ୍ଧାର କରେ, ପାପୀମାନଙ୍କୁ ଉଦ୍ଧାରକାରିଣୀ, ଏଟା ଉଦ୍ଧାରକାରିଣୀ ଏବଂ ଏହା ହେଉଛି ମୋକ୍ଷ ପ୍ରଦାୟିନୀ, ଏ ମୋକ୍ଷ ପ୍ରଦାନ କରିଥାଏ। ତେଣୁ ଏ ବିଷୟରେ ପଦ୍ମପୁରାଣରେ ବିସ୍ତୃତ ଭାବରେ ଉଲ୍ଲେଖ ଅଛି। ପଦ୍ମପୁରାଣର ଉଲ୍ଲେଖ ମତେ ଇନ୍ଦ୍ରରାଜ, ଦେବରାଜ ଇନ୍ଦ୍ର, ସେ ଦେବରାଜ ଇନ୍ଦ୍ର ନନ୍ଦନବନରେ ବିହରଣ କରୁଥିଲେ। ଆପଣ ଜାଣନ୍ତି, ଯେମିତି ଆମର ଏ ପୃଥିବୀ ଅଛି, ଧରିତ୍ରୀ ଅଛି, ଏଥିରେ ଆମୋଦ ପ୍ରମୋଦ ହେଉଛି, ଏଥିରେ ଉତ୍ସବ ପାଳନ ହେଉଛି, ସେମିତି ଅନ୍ୟ ଲୋକରେ, ସ୍ୱର୍ଗ ଲୋକରେ ମଧ୍ୟ ବିଧି ବ୍ୟବସ୍ଥା ଅଛି। ଇନ୍ଦ୍ର ନନ୍ଦନବନରେ ବିହାର କରୁଥିଲେ। ବିହାର କରୁଥିବା ସମୟରେ ଅପ୍ସରାମାନେ ଗୀତ ଗାନ କରନ୍ତି, ଅପ୍ସରାମାନେ ନୃତ୍ୟ ପରିବେଷଣ କରନ୍ତି, ଗୀତ ନୁହେଁ, ନୃତ୍ୟ ପରିବେଷଣ କରନ୍ତି। ଗନ୍ଧର୍ବମାନେ ସେମାନେ କ'ଣ କରନ୍ତି ନା ଗୀତ ଗାନ କରନ୍ତି ଏବଂ ଆନନ୍ଦ ଆନନ୍ଦ ଆନନ୍ଦ, ସେଠାରେ ଆନନ୍ଦ ଯାହା ଆନନ୍ଦ ସ୍ରୋତ ପ୍ରବାହିତ ହେଉଥାଏ। ଇନ୍ଦ୍ର ଯାଇଥିଲେ ଯେ ଦେବରାଜ ଇନ୍ଦ୍ର ନନ୍ଦନବନରେ ବିହାର କରୁଥିବା ସମୟରେ ନୃତ୍ୟ ଗୀତ ପରିବେଷଣ କରୁଥିଲେ ଗନ୍ଧର୍ବ ଏବଂ ଗନ୍ଧର୍ବମାନେ ଆପଣଙ୍କୁ କହିଥିଲି, ସେମାନେ ଗୀତ ଗାନ କରନ୍ତି, ଅପ୍ସରା ନୃତ୍ୟ କରନ୍ତି, ନୃତ୍ୟରତା ଥିଲେ। ଦୁଇ ଜଣ ଥିଲେ ସେତେବେଳେ, ଗନ୍ଧର୍ବ ଥିଲେ, ତାଙ୍କର ଗନ୍ଧର୍ବ ଯେ ଥିଲେ ସେ ତାଙ୍କର ନାମ ହେଲା ମାଲ୍ୟବାନ ଏବଂ ଯେ ଗୀତ ଗାନ କରୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ, ଗୀତ ଗାନ କରୁଥିଲେ, ଯେଉଁ ଆପଣଙ୍କୁ ଆଗରୁ ବି କହିଲି ଗନ୍ଧର୍ବ ଅପ୍ସରା ମାନେ, ସେମାନେ ହେଲେ ପୁଷ୍ପବତୀ। ପୁଷ୍ପବତୀ ନାମରେ ଜଣେ ଅପ୍ସରା, ସେ ନୃତ୍ୟ ପରିବେଷଣ କରୁଥିଲେ। ଯୌବନର ଉଦ୍ଦାମତା ହେତୁ ସେମାନେ ପରସ୍ପର ପ୍ରତି ଆକୃଷ୍ଟ ହେଲେ, ପରସ୍ପର ପ୍ରତି ଆକର୍ଷଣ ତାଙ୍କର ବଢ଼ିଲା। ଯେହେତୁ ଦେବସଭାରେ ନୃତ୍ୟ ହେଉଛି, ଇନ୍ଦ୍ର ଦେବରାଜ ଅଛନ୍ତି, ନନ୍ଦନବନରେ ପରିବେଶ ଅଲଗା ହୋଇଯାଇଛି, ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ସେଠି। ଏଠି ଯେଉଁ ପୁଷ୍ପବତୀ ଆଉ ମାଲ୍ୟବାନ ଇଏ ଅନ୍ୟମନସ୍କ ହେଇଗଲେ, ପରସ୍ପର ପ୍ରତି ଆକୃଷ୍ଟ ହେଇଗଲେ। ଯୌବନରେ ଉଦ୍ଦାମତା ହେତୁ ନନ୍ଦନବନରେ ଏଇ ଦୁଇ ଜଣ ମାଲ୍ୟବାନ ଓ ପୁଷ୍ପବତୀ ପରସ୍ପର ପ୍ରତି ଆକୃଷ୍ଟ ହୋଇ ନିଜର କର୍ତ୍ତବ୍ୟ, କର୍ତ୍ତବ୍ୟ ମାନେ ନୃତ୍ୟ ଗୀତ ପରିବେଷଣ କରିବା, ଠିକ ତାଳ ଅନୁସାରେ କରିପାରିଲେ ନାହିଁ। ଏଟା ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟିଗୋଚର ହେଲା। ସେମାନଙ୍କର କର୍ତ୍ତବ୍ୟ ହେଉଛି ନୃତ୍ୟ ଗୀତ ପରିବେଷଣ କରିବା। କର୍ତ୍ତବ୍ୟରେ ଅବହେଳା ଦେବସଭାରେ ସହନୀୟ ନୁହେଁ। ତେଣୁ ଦେବରାଜ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଲେ। ସେ ଅଭିଶାପ ଦୁରନ୍ତ ଅଭିଶାପ ଦେଖନ୍ତୁ, ପିଶାଚ ପିଶାଚିନୀ ହୋଇ ତୁମେ ଜନ୍ମ ହୁଅ।
ଅଭିଶପ୍ତ ଦୁଇ ଜଣ ଦୁଃଖରେ ଭାଙ୍ଗି ପଡ଼ିଲେ ସିନା, କିନ୍ତୁ କର୍ତ୍ତବ୍ୟ ନାହିଁ। ଇନ୍ଦ୍ରଙ୍କର ଅଭିଶାପ, ଦେବରାଜ ଇନ୍ଦ୍ରଙ୍କର ଅଭିଶାପ, ଦେବସଭାରେ ତ୍ରୁଟି, ତାଙ୍କର ଯାହା କର୍ତ୍ତବ୍ୟ ନୃତ୍ୟ ପରିବେଷଣ ଏବଂ ଗୀତ ଗାନ, ସେଥିରେ ଅବହେଳା, ସେ ଯୋଗୁଁ ସେମାନେ ଜନ୍ମ ହେଲେ ପିଶାଚ ପିଶାଚିନୀ ହୋଇ। ଏଠା ଲକ୍ଷ୍ୟ କରିବାର କଥା, ଆମର କର୍ମ ଅନୁସାରେ ଜନ୍ମ ହୁଏ। ପୁଣ୍ୟାତ୍ମା ମାନଙ୍କର ପୁଣ୍ୟ ଜନ୍ମ ପ୍ରାପ୍ତ ହୁଅନ୍ତି। ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ, ଏମିତି କେତେ ଲୋକ ଅଛି। ଆମ ପୁଣ୍ୟ ଅନୁସାରେ ଆମେ ଲୋକକୁ, ବିଭିନ୍ନ ଲୋକକୁ ଯାତ୍ରା କରିବା। ଆମର ପତନ ହେବ ନହେଲେ ଉତ୍ଥାନ ହେବ। ଏଇ ଦୁଇ ଜଣଙ୍କର ପତନ ହେଇଗଲା, ପୁଷ୍ପବତୀ ଆଉ ମାଲ୍ୟବାନଙ୍କର ଦୁଇ ଜଣ ପିଶାଚ ହୋଇ ଜନ୍ମ ହେଲେ। କେତେ ଦୁଃଖ, କେତେ କଷ୍ଟ। ସ୍ୱର୍ଗର ଯୋଉ ଥିଲା ଆନନ୍ଦ, ସ୍ୱର୍ଗର ଯୋଉ ଥିଲା ଯାହାକୁ କହନ୍ତି ଉପଭୋଗର ବାତାବରଣ, ସବୁ ଦୂର ହେଇଗଲା। ହିମାଳୟ କନ୍ଦରରେ ପିଶାଚ ପିଶାଚିନୀ ହୋଇ ସେମାନେ ବିଚରଣ କରିବାକୁ ଲାଗିଲେ। କେତେ ଦୁଃଖ, କେତେ କଷ୍ଟ। ପରସ୍ପର ପରସ୍ପର ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ଆମେ କେତେ ପାପ କରିଥିଲେ, ଏ ଜନ୍ମରେ ଆମେ ଏବେ ପାପ ଭାଗି ହେଲେ। ଦେଖନ୍ତୁ, ଏଇକ୍ଷଣି କରୋନା ହେଉଛି। କରୋନା କାହିଁକି ହେଉଛି? ପୂର୍ବ ଜନ୍ମକୃତ ପାପ ବ୍ୟାଧି ରୂପଣ ବ୍ୟାଧତେ। ଆମେ ଯେତେ ପାପ କରିଥାଇ, ଆମେ ବ୍ୟାଧି ଭୋଗ କରୁଥାଇ ଏବଂ ସେ ବ୍ୟାଧିଗ୍ରସ୍ତ ହୋଇ ଆମେ ଦୁଃଖ କଷ୍ଟ ପାଉଥାଏ। ମାଲ୍ୟବାନ ଆଉ ପୁଷ୍ପବତୀ ଦୁଃଖର ସହିତ, କ୍ଲେଶର ସହିତ ବୁଲିବାକୁ ଲାଗିଲେ ହିମାଳୟରେ। ଖାଦ୍ୟ ନାହିଁ, ପାନୀୟ ନାହିଁ, ହାହାକାରମୟ ଜୀବନ। ଏକାଦଶୀ ତିଥି ହୋଇଥାଏ, କିଛି ଖାଇନଥାନ୍ତି, ଅଶ୍ୱତ୍ଥ ଗଛ ମୂଳରେ ବସି ରହିଲେ। ଅଶ୍ୱତ୍ଥ ଗଛ ଏକ ପବିତ୍ର ଗଛ, ତା ମୂଳରେ ବସି ରହିଲେ, କିଛି ଖାଇନାହାନ୍ତି, ନିର୍ଜଳ। ଏବଂ ସେମାନେ ରାତି ପାହିଗଲା ଏବଂ ଅଶ୍ୱତ୍ଥ ଗଛ ମୂଳରେ ସେ ରହିଥିଲେ ଏବଂ ରାତିଟି ଅତିକ୍ରାନ୍ତ ହେଇଗଲା। ଏଇ ଏକାଦଶୀ ତିଥି ଆପଣ କହିଲେ ବ୍ରତକ ମଧ୍ୟ ଏକାଦଶୀ ଏବଂ ନଦୀଙ୍କ ମଧ୍ୟ ଭାଗୀରଥି ଯେଉଁ ପ୍ରକାଶ ଗଙ୍ଗାଙ୍କର ପ୍ରସିଦ୍ଧି ଅଛି। ଏଇ ଏକାଦଶୀ ତିଥିରେ ମହାଦୀପ ଉଠେ। ନୀଳଚକ୍ରକୁ ମହାଦୀପ ଚୁରୁରା ମାନେ ସେମାନେ ମହାଦୀପ ଉଠାନ୍ତି। ପ୍ରତି ଏକାଦଶୀରେ ନୀଳଚକ୍ର ପାଖକୁ ଶ୍ରୀମନ୍ଦିରରେ ବେଢ଼ାରୁ ମହାଦୀପ ଉଠିଥାଏ। ପ୍ରଦୀପ ଜାଳିଲା ବେଳେ ଚୁର୍ଣ୍ଣାମାନେ କହିଥାନ୍ତି କ'ଣ? ମହାପ୍ରଭୁ ଶ୍ରୀ ଶ୍ରୀ ଗଜପତି ମହାରାଜା, ତାଙ୍କ ନାଁ ଥିବ ଅମକଙ୍କର, ବିରାଜ ବୀରବର ଭୂତ ଭୈରବ ସାଧୁ ଶାସନ ତେଗୁନା ରାଉତ ରାଜ କ୍ଷତ୍ରିୟ କୂଳ କୁଳବଧୂ ମହାରାଜାଧିରାଜ, ଯୋଉ ରାଜା ଥିବେ, ଦିବ୍ୟ ସିଂହ ଦେବ ବା ଯେଉଁ ରାଜା ଥିବେ, ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଉଢ଼ାର କରିଥାନ୍ତୁ ମହାପ୍ରଭୁ ସେମାନେ କହନ୍ତି। ଏବଂ ଶେଷରେ ଯେଉଁ କଥାଟି କହନ୍ତି, ସେଇଟା ହଉଛି ତାତ୍ପର୍ଯ୍ୟ। ସେ କହନ୍ତି, ମହାପ୍ରଭୁ ସଂସାର ସୁଖୀ ରହୁ। ଏକାଦଶୀ ପ୍ରାର୍ଥନା କରାଯାଏ, ସଂସାର ସୁଖୀ ରହୁ। ତେଣୁ ଏଇ ଯେଉଁ କଥାଟି କୁହାଯାଏ ଚୁନ୍ନାମାନଙ୍କ କଣ୍ଠରେ, ନୀଳଚକ୍ର ପାଖେ ଯେଉଁ କଥାଟି କୁହାଯାଏ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ସେମାନେ ସଂସାର ସମସ୍ତ ମଙ୍ଗଳ କାମନା କରନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏକାଦଶୀ ପାଳନ କି ଦୁଃଖ କେହି କରନ୍ତି ନାହିଁ। ବିଭିନ୍ନ ବାନା ଲୋକମାନେ ଉଡ଼େଇଥାନ୍ତି, ପତାକା ନୀଳଚକ୍ରକୁ ଉଠୁଥାଏ, ତାର ପରିବେଶ ଅଲଗା ହୋଇଥାଏ ଏବଂ ମହାପ୍ରସାଦ ସେବା କରାଯାଇଥାଏ ଏକାଦଶୀ ଦିନ। ଯଦିଓ ପୁଷ୍ପବତୀ ମାଲ୍ୟବାନ ନିରାହାର ରହିଥିଲେ, ଗାନ୍ଧାରୀ ଏକାଦଶୀ ଆକୁ କୁହାଯାଏ, ଆପଣଙ୍କୁ ଆଗରୁ କହିଛି, ଭୌମ ଏକାଦଶୀ, ପାପନାଶିନୀ ଏକାଦଶୀ, ଜୟା ଏକାଦଶୀ ଏସବୁ କୁହାଯାଏ। ଉପବାସ ରହିଥିଲେ, କିନ୍ତୁ ଶ୍ରୀମନ୍ଦିରରେ ଉପବାସ ରହନ୍ତି ନାହିଁ। ଶ୍ରୀମନ୍ଦିରରେ ପଶ୍ଚିମ ଦ୍ୱାରକୁ ଗଲାବେଳେ ଆପଣ ଦେଖିବେ, ମୁଖ୍ୟ ମନ୍ଦିରର ପାଦ ଦେଶରେ ଗୋଟିଏ ଜାଗାରେ ଏକାଦଶୀକି ବନ୍ଧନ କରାଯାଇଛି। ପ୍ରଭୁ ଏକାଦଶୀ ବାନ୍ଧି ଦେଇଛନ୍ତି।
ଏବଂ ଶ୍ରୀମନ୍ଦିରରେ ଏକାଦଶୀ ପାଳନ କରାଯାଏ, କେହି ଉପବାସ ରହନ୍ତି ନାହିଁ। ମାଙ୍କର ପ୍ରସାଦ, ମହାପ୍ରସାଦ ସମସ୍ତେ ପାଆନ୍ତି ଏବଂ ମହାପ୍ରସାଦର ମାହାତ୍ମ୍ୟ ବର୍ଣ୍ଣନା କରି କୁହାଯାଇଛି ଯେ ଯେହେତୁ ଏହା ଦେବ ଦୁର୍ଲଭ, ପୁରୁଷୋତ୍ତମଙ୍କୁ ନିବେଦିତ ହୋଇଥିବା ପ୍ରସାଦ, ତେଣୁ ସମସ୍ତେ ପାଆନ୍ତି। ଦେଖିଲେ ସମସ୍ତେ ଏକାଦଶୀ କେହି କରୁନାହାନ୍ତି। ସାଲବେଗ ଖୁବ ମଜାରେ କହିଥିଲେ, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ। କାହିଁକି ଏକାଦଶୀ ପାଳନ? ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି ଗ୍ରାସ ପୁରାଇ କରନ୍ତି ଭୋଜନ, ମିଛେ ବୋଲୁଥାନ୍ତି ଏକାଦଶୀ, ମିଛରେ ଏକାଦଶୀ କହୁଥାନ୍ତି, କିନ୍ତୁ ଗ୍ରାସ ପୁରାଇ ଭୋଜନ କରନ୍ତି। ଏକାଦଶୀରେ ଭୋଜନ କରାଯାଏ, ମହାପ୍ରସାଦ ଭୋଜନ କରାଯାଏ। ଆପଣଙ୍କୁ କହିଥିଲି, ଏକାଦଶୀର ନିର୍ଜଳ ଏକାଦଶୀ ମନ୍ଦିରରେ ବାସି ପାଳନ କରନ୍ତି ନାହିଁ, ସମସ୍ତେ ଗ୍ରାସ ଭୋଜନ କରନ୍ତି। ସେଇ କଥା କ୍ଷେତ୍ରବାସୀ ସୁନ୍ଦର ଭାବରେ ସାଲବେଗ ଅତି ତାଙ୍କର ଗୋଟେ କବିତାରେ ଲେଖିଥିଲେ, ଧନ୍ୟ ଧନ୍ୟ ପୁରୁଷୋତ୍ତମବାସୀ, ମିଛେ କହୁଛନ୍ତି ଏକାଦଶୀ, ମିଛରେ କହୁଛନ୍ତି, ଗ୍ରାସ ପୁରାଇ ଭୋଜନ କର, ପୁରା ପୁରା ଭୋଜନ କରୁଛନ୍ତି ଆଉ ମିଛେ ବୋଲୁଥାନ୍ତି ଏକାଦଶୀ। ଏକାଦଶୀର ଏଇଟା ହେଉଛି ମାହାତ୍ମ୍ୟ। ବର୍ତ୍ତମାନ ଆସନ୍ତୁ ଆମେ ପୁଣି ସେଇ ଜୟା ଏକାଦଶୀ, ଭୌମୀ ଏକାଦଶୀ ଇଏକୁ ଫେରିଯିବା। ଏ ଏକାଦଶୀର ନାଁ କାହିଁକି ଭୌମୀ ଏକାଦଶୀ ହେଲା, ତାର ଏକ ସୁନ୍ଦର ଆଖ୍ୟାୟିକା ଅଛି। ଗରୁଡ଼ ପୁରାଣରେ ଏକଥା ଉଲ୍ଲେଖ କରାଯାଇଛି। ପାଣ୍ଡବମାନେ ବନବାସ ସମୟରେ ବିଭିନ୍ନ ଜାଗାରେ ବିଚରଣ କରୁଥିଲା ବେଳେ ନୀଳାଦ୍ରିରେ ଅବସ୍ଥାନ କରିଥିଲେ। ଏହି ଅବସ୍ଥାନ ସମୟରେ ମାଧବଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକ ହୋଇକରି ଯୁଧିଷ୍ଠିର କିଛି ଖାଦ୍ୟ ଗ୍ରହଣ କରିନଥିଲେ। ଗରୁଡ଼ ପୁରାଣ ଉଲ୍ଲେଖ ମତେ ଏହି ଆଖ୍ୟାୟିକାଟି ଅଛି। ଭୀମ ଜଳ ମଧ୍ୟରେ ଥିବା ଭୈମାସୁରକୁ, ଭୈମାସୁର ଅତି ବିଷ୍ଣୁ ଭକ୍ତ ଥିଲା, ସେ ମାଧବଙ୍କୁ ପୂଜା କରୁଥିଲା। ଭୀମ ଜଳାଶୟରେ ପ୍ରବେଶ କରି ଭୈମାସୁରକୁ ନିହତ କରି ମାଧବଙ୍କୁ ଉଦ୍ଧାର କରିଥିଲେ ଏବଂ ଯୁଧିଷ୍ଠିରଙ୍କୁ ଆଣି ଦେବାରୁ ଯୁଧିଷ୍ଠିର ମାଧବଙ୍କୁ ଦର୍ଶନ କରି ବ୍ରତ ଭଙ୍ଗ କରିଥିଲେ ଏବଂ ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଭୈମାସୁରକୁ ବଧ କରି ମାଧବଙ୍କୁ ଉଦ୍ଧାର କରିଥିବା ହେତୁ ଏହା ନାଁ ଭୈମ ଏକାଦଶୀ। ଆଜି ମଧ୍ୟ ନୀଳାଦ୍ରିରେ ଏହି ମାଧବ ପୂଜା କରୁଛନ୍ତି, ନୀଳ ମାଧବ ପୂଜା ପାଉଛନ୍ତି। ତେଣୁ ସେଇ ଦ୍ୱାପର ଯୁଗର କଥା କିମ୍ବଦନ୍ତୀର ପୃଷ୍ଠଭୂମିରେ ଏହା ଅଛି ଯେ ଏଠାରେ ଭୀମ ଭୈମାସୁରକୁ ବଧ କରି ଯୁଧିଷ୍ଠିରଙ୍କ ଆଗରେ ମାଧବଙ୍କ ଆଗରେ ଉପସ୍ଥାପନ କରିଥିବାରୁ ଏଠାରେ ଏହାର ନାଁ ଭୈମ ଏକାଦଶୀ ହୋଇଛି। ଏଠାରେ ମଧ୍ୟ ଉତ୍ସବ ଅତି ମହାସମାରୋହରେ ପାଳନ କରାଯାଉଛି। ନିଆଳି ନିଆଳି ମାଧବ ଅଛନ୍ତି। ତେଣୁ ଏହି ଆଖ୍ୟାୟିକାଟି ମଧ୍ୟ ଆଜିର ଏକାଦଶୀରେ ଆମେମାନେ ସ୍ମରଣ କରିବା ଉଚିତ। ଜୟା ଏକାଦଶୀ, ଭୈମ ଏକାଦଶୀ, ଗାନ୍ଧାରୀ ଏକାଦଶୀ, ପାପନାଶିନୀ ଏକାଦଶୀ, ଆର ଏମିତି କେତେ ନାମ ଅଛି। ତେଣୁ ଏକାଦଶୀ ବ୍ରତର ମାହାତ୍ମ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରାଗଲା। ତତ୍ସହିତ ଶ୍ରୀମନ୍ଦିରରେ ଏହା କିପରି ପାଳନ କରାଯାଏ ତାହା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପିତ କରାଗଲା। ନୀଳଚକ୍ରରେ ବାନା ସ୍ଥାପନ କରି ପତାକା ଉଡ଼େଇ ଚୁର୍ରା କହୁଛି ଯେ ସାରା ସଂସାର ସୁଖୀ ରହୁ। ଉପବାସ କରିବା ଦ୍ୱାରା ଆମର ବୈଜ୍ଞାନିକ କାରଣ କ'ଣ ତାହା ବୁଝି ରଖିବା ଉଚିତ। ଆମ ପାକସ୍ଥଳୀ ଆମର ଉଦରରେ ଥିବା ସମସ୍ତ ରୋଗ ବ୍ୟାଧି ଦୂର କରେ ଏବଂ ଉପବାସ କରିବା ଦ୍ୱାରା ଏହାଦ୍ୱାରା ଆମର ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଆମ ଭିତରେ ଗୋଟେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏକାଦଶୀ ପାଳନର ମହତ୍ଵ ଅଛି। ତେଣୁ ବ୍ରତକ ମଧ୍ୟ ଏକାଦଶୀ, ନଦୀଙ୍କ ମଧ୍ୟ ଭାଗୀରଥୀ ଯାହା କୁହାଯାଇଛି ତାହା ପ୍ରମାଣିତ ହେଲା। ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ପାଳନ କରାଯାଇଥାଏ।
ବିଶେଷତଃ ନୀଳଚକ୍ରରେ ଯେଉଁ ବାନା ଉଡ଼ା ଯାଇଥାଏ, ମହାଦୀପ ତାକୁ କୁହନ୍ତି, ମହାଦୀପ ଯାଏ, ଚୁର୍ରା ଯାଆନ୍ତି ଏବଂ ପବିତ୍ର ପତାକାର ଉଡ଼ିବା ବ୍ୟବସ୍ଥା କରାଯାଇଥାଏ ନୀଳଚକ୍ରରେ। ଉପବାସ କରୁଥିବା ସମସ୍ତ ବ୍ୟକ୍ତି ଏହାକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ଏହି ପୁଣ୍ୟତିଥି ଏକାଦଶୀ, ଭୈମୀ ଏକାଦଶୀ, ପାପନାଶିନୀ ଏକାଦଶୀ, ଇନ୍ଦିରା ଏକାଦଶୀ, ଜୟା ଏକାଦଶୀ, ଏତେ କେତେ ନାମ ଅଛି। ମାଘ କୃଷ୍ଣ ଶୁକ୍ଳପକ୍ଷ ଏକାଦଶୀ ତିଥି, ଚାରୋଟି ଏକାଦଶୀ ଅଛି। ଆକା ମା ବଇ ବନ୍ଦ ଥିଲେ ହରିଲାଭ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇ ଚାରୋଟି ଯେଉଁ ଏକାଦଶୀ, ଆକୁ ବଡ଼ ଏକାଦଶୀ କହନ୍ତି। ସବୁ ଏକାଦଶୀ ମଧ୍ୟରେ ଏକାଦଶୀ ସମୁଦାୟ ସାଧାରଣ ବର୍ଷରେ ଯୋଡ଼ା ଆଷାଢ଼ ହେଇଥିଲେ ଅଲଗା କଥା, 12 ମାସରେ ଏଇ ଚାରୋଟି ମାସ ହେଉଛି ବିଖ୍ୟାତ ହେଉଛି। ଏଇ ଚାରୋଟି ଏକାଦଶୀ ହେଉଛି ବିଖ୍ୟାତ। ଆକୁ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇ ୟାକୁ ବଡ଼ ଏକାଦଶୀ କହନ୍ତି। ନିଷ୍ଠାର ସହିତ, ପବିତ୍ରତାର ସହିତ ଲୋକମାନେ ଏହାକୁ ପାଳନ କରନ୍ତି ଏବଂ ନିଆଳିରେ ବିଶେଷ ଉତ୍ସବ ପାଳନ ହୋଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମସ୍ଥାନ ତିଳକଳାରେ ବିଶେଷ ଭାବରେ ପାଳନ କରାଯାଇଥାଏ। ମହାପୁରୁଷଙ୍କ କଥା ମନେ ପଡ଼େ ଏବଂ ତାଙ୍କର ଯେଉଁ ମାଳିକା ଆଜି ପର୍ଯ୍ୟନ୍ତ ସମସ୍ତେ ପାଠ କରୁଛି, ଆନନ୍ଦ ଉପଭୋଗ କରୁଛନ୍ତି। ଏକାଦଶୀର ମାହାତ୍ମ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରି ମୁଁ ଓ ମୋର ସାହାଯ୍ୟକାରୀ ବନ୍ଦନା ସବୁ ଆପଣଙ୍କ ଆଗରେ ଯାହା ପରିବେଷଣ କଲୁ, ଆପଣମାନେ ଏହାକୁ ଆନନ୍ଦର ସହିତ ଗ୍ରହଣ କରି ଏ ଏକାଦଶୀ ପାଳନ କଲେ କ'ଣ କ'ଣ ଲାଭ ହୁଏ ତାହା ଆପଣଙ୍କୁ ଆମେ ଆପଣଙ୍କୁ ଅବହିତ କରାଇଲୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏକାଦଶୀ ଏହି ପାଳନ କରି ଆପଣମାନେ ପାପ ମୁକ୍ତ ହୁଅନ୍ତୁ ଏବଂ ବିଷ୍ଣୁଙ୍କ ଠାରେ, ଭଗବାନ ବିଷ୍ଣୁଙ୍କ ଠାରେ ଆମର ମନ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।